ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ସକାଳୁ ସକାଳୁ ଆରମ୍ଭ ହେଇଗଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟର ଅଛି ଆଜି ପରଟା, ଆଳୁ ତରକାରୀ ଆଉ ଅଣ୍ଡା ସିଝା। ପରଟାରେ ଟିକେ ଦେଶୀ ଘିଅ ମାରିଦେଲି, ଯେଉଁଟା ଶାଶୁ କରିକି ପଠେଇଥିଲେ ଘିଅ। ଆଉ କିଣା ଘିଅ ଏମାନେ ଖାଇବେନି, ଘରୁ କରିକି ଦେଲେ ଖାଇବେ। ତ ଏଠି ଆଳୁ ତରକାରୀ ବି ରେଡ଼ି କରିଦେଇଛି ଆଉ ପରଟା ବି ରେଡ଼ି ହେଇଯାଇଛି, ଅଣ୍ଡା ବି ଛଡ଼େଇକି ରେଡ଼ି କରିଦେଇଛି। ତ ସବୁ ରେଡ଼ି କରିକି ରଖିଛି, ଖାଲି ତାଙ୍କୁ ଖାଇବାକୁ ଦେବି। ପରଟା ଏଠି ହେଇଗଲାଣି, କାରଣ
ଏଠି ବାବାଙ୍କର ବ୍ରେକଫାଷ୍ଟ ରେଡ଼ି କରିଦେଇଛି, ଯାଉଛି ତାଙ୍କୁ ଦେଇଦେବି। ସେ ଖାଇଦେଇ ଫଟାଫଟ ପୁଣି ଅଫିସ୍ ଯିବେ। ନିଅ। ଇଏ ମାଛକୁ ଦେଖ, ମାଛକୁ ଚାରା ଦିଆହେଉଛି। ଇଏ ହେଲା ମାଛ, ସିଏ ବଂଶୀ ପକଉଛି। କ'ଣ କହିବ କହୁନ?
ଏପଟେ ମାଛ ଭଜା ଚାଲିଛି। ଏ ଭିଡ଼ିଓଟି ଆକ୍ଚୁଆଲି ମୋର ପୁରୁଣା ଭିଡ଼ିଓ। ଏ ଭିଡ଼ିଓଟା ଟିକେ ଛାଡ଼ିବି ବୋଲି ଡେରି କ'ଣ ପାଇଁ ହେଉଥିଲା ନା, ଏଡ଼ିଟିଂ କରିପାରୁନଥିଲି। ଏଡ଼ିଟିଂ କରିବାକୁ ସେମିତି ଟାଇମ୍ ଦରକାର, ତ ଏପଟ ସେପଟ ହେଇଯାଉଥିଲି, ମୋତେ ଟାଇମ୍ ହିଁ ମିଳୁନଥିଲା।
ପୁଅ ମୋତେ ହାର ପିନ୍ଧଉଛି ଦେଖ। ମୁଁ ରୋଷେଇ କରିବି ନା ୟା ହାର ପିନ୍ଧା ଦେଖିବି? ଓ ବାବାରେ, ଓ ବାବା, ଏ ବୋପାଲୋ, ମୁଁ ମରିଯିବି ଲୋ, ମୋ ତଣ୍ଟି ଚିପିଦେଲା। ଦେଖ, ହାର ପିନ୍ଧେଇଲାଣି ହାର ମୋ ପୁଅ। କି ଡାଇମଣ୍ଡ ହାର ପିନ୍ଧେଇଛୁ ରେ ପୁଅ। ସେ ରାଉଣ୍ଡ ହେଇକି ଥାଉ, ସେମିତି ଥାଉ। ବ୍ଲୁ ଡାଇମଣ୍ଡ, ବାବାରେ, ମୋ ଡାଇମଣ୍ଡ ହାର। ଆଉ ମୋତେ ହାର ବନେଇକି ଦେଇଛି ମୋ ଛୁଣ୍ଡୁଲୁ ପୁଅ, ମୋତେ ହାର ବନେଇକି ଦେଇଛି। ବାବାରେ, ୟା ଭିତରେ କ'ଣ କରିଛି, ପାଣି ପୂରେଇ ଦେଇଛି, ଥଣ୍ଡା ଲାଗିବ। ରୋଷେଇ କଲେ ଗରମ ଲାଗୁଛି ତ ମୋତେ, ସେଇଥିପାଇଁ ଏଇଟା ବେକଟା ଥଣ୍ଡା କରିବା ପାଇଁ ୟା ଭିତରେ ପାଣି ପୂରେଇକି ମୁଁ ଦେଇଛି, ମୋ ବେକରେ ଲଗେଇଛି।
ଲଗେଇଦେବି।
କି ବୁଦ୍ଧି ମୋ ପୁଅର।
ନଈ ବେକ ନୁଆଇ ଦିଅ।
ନାଇଁ, ନୁଆଇ ପାରିବିନି। ଫୋନ୍ ଆସିଗଲା ବାପା। ଓହୋ, କି ଥଣ୍ଡା, ସତରେ ଥଣ୍ଡା ଲାଗୁଛି। ମୋ ବେକଟା ଗରମ ଲାଗୁଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ରିଙ୍ଗ ଆଉ ଗୋଟାକୁ ଦେଖ, ଇଏ ଖେଳୁଛି ବୋଲି ଇଏ ଆମର କହୁଛି ଏଠିକି ଆସିବ, ମୋ ପାଖକୁ ଆସିବୁ, ଆସିବୁ ମୋ ପାଖକୁ। ହଁ, ଦେଖେ, ହସିଦେଲା ସେ। ଯେତେବେଳେ ଦେଖିବ ଆମ କୁନୁ ବୁବୁଟା ହସି ଦଉଛି, ହସି ଯାଉଛି, ହସି ଯାଉଛି, ହଁ, ହସି ଯାଉଛି। ମାଛ, ଗୋଟେ ମାଛ ତରକାରୀ ରେଡ଼ି ହେଇଗଲା, ରୋହି ମାଛ ତରକାରୀଟା। ଆଉ ଏଠି ଖଅଙ୍ଗା ମାଛ ଅଛି, ଆଉ ଏଠି କଲରା ଚିପ୍ସ କରୁଛି। ଏପଟେ ହେଲା ଖଅଙ୍ଗା ମାଛ, କଞ୍ଚା ମାଛ ଝୋଳ ଖଅଙ୍ଗା ମାଛର। ଆଉ ଏଠି ଭଜା ବି ରଖିଦେଇଛି। ଆଉ ଏପଟେ ଭାତ, ଆଉ ଏଠି ଆମର ରୋହି ମାଛ ଝୋଳ ଆଉ କଲରା ଚିପ୍ସ।
ତ 4ଟା ବେଳେ ଆଜି ଯାଇଥିଲି ବାବୁନର, 4ଟା ବେଳେ ତ ନାହିଁ, 3:30 ବେଳକୁ ଯାଇଥିଲି, ବାବୁନର ବୁକ୍ସ ମିଳିବାର ଥିଲା, ତା ସ୍କୁଲ ଯାଇଥିଲି। ତ ଏବେ ଟିକେ ସନ୍ଧ୍ୟାବେଳେ ପୁଣି ଆସିଲି, ଟିକେ ମାର୍କେଟିଂ କରିବାର ଅଛି, ଗ୍ରସରୀ ଟିକେ ନେବାର ଅଛି, କିଛି କିଛି ମାନେ ସରିଯାଇଛି ଯେଉଁଗୁଡ଼ାକ, ସେଗୁଡ଼ାକ ନେବି, ସେଥିପାଇଁ ପଳେଇ ଆସିଲି। ଆଉ ଏଇ ଭିଡ଼ିଓଟି ତ ଆକ୍ଚୁଆଲି ପୁରୁଣା ଭିଡ଼ିଓ, କାହିଁକିନା ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି। ସେମିତି ପୁରା ଫାଙ୍କା ଟାଇମ୍ରେ ବସିବ ତ ଏଡ଼ିଟିଂ କରିବ ସେ ଠିକ୍, ନହେଲେ ହଡ଼ବଡ଼ରେ କିଛି କଲେ କିଛି ଫାଇଦା ହିଁ ନାହିଁ, ତୁମକୁ ହିଁ କଷ୍ଟ ପଡ଼ିବ। ତ ସେଥିପାଇଁ ଆଜି ଟିକେ ଫାଙ୍କା ମିଳିଲା, ତ ମୁଁ ଭିଡ଼ିଓ ସବୁ ଏଡ଼ିଟିଂ କରିଦେଲି। ତ ଧୀରେ ଧୀରେ ଆଉ ମୁଁ ବାବୁନକୁ ଦେଖିବି, ତା କଥା, ଘର କଥା, ବାହାର କଥା ସବୁଟା ବୁଝିଲା ବେଳକୁ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ତ ଏଡ଼ିଟିଂ ବଗେରା ଯାହା ସବୁ ଅଛି ମୋତେ ବି କରିବାକୁ ପଡ଼ୁଛି। ତ ସବୁ ଜିନିଷ କଲାବେଳକୁ ଟାଇମ୍ ହେଉନି। ତ ମୋର ବି ଦେହଟା ଟିକେ ମଝିରେ ଖରାପ ରହିଯାଉଛି, ତ ସେଥିପାଇଁ ବି ସମୟ ଦେଇପାରୁନି। ତ ଚେଷ୍ଟା କରିବି ଜଲ୍ଦି ମାନେ ରେଗୁଲାର ଭିଡ଼ିଓ କରିବା ପାଇଁ। ତ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଉ ବାବୁନ ପାଇଁ ବି କିଛି ନେବାର ଅଛି, ନ ନେଲେ ସେ ପୁଣି ମନ ଦୁଃଖ କରିବ।
ମୋ ପୁରା ମୁହଁ କେମିତି ହେଇଯାଇଛି, ପୁରା ଝାଳ, ବାପରେ। ମାନେ ଏବେଠୁ ଏମିତି ଗରମ ହେଲାଣି, ଆଗକୁ ଆହୁରି ଅଛି। ମାନେ ଆଜି 4ଟା ବେଳେ ଯେତେବେଳେ ଗଲୁ, 4ଟା ନୁହେଁ ତ 3:30 ବେଳକୁ ବାବୁନର ମୋର ଗଲୁ ତା ସ୍କୁଲକୁ ବୁକ୍ ଆଣିବା ପାଇଁ। ମାନେ ଏମିତି ଝାଞ୍ଜି ପବନ ପିଟୁଛି, ବାପରେ ବାପ, ବହୁତ କଷ୍ଟ ଲାଗୁଛି। ମାନେ ଖରାରେ କୁଆଡ଼େ ଗୋଟେ ବାହାରିଲା ବେଳକୁ ଭାରି କଷ୍ଟ ଲାଗୁଛି।
ଏଠି ଅଟା ଗୋଟେ ଆଣିଦେଇଛି, ଏଇଟା ଲୋକାଲ ଏ ଅଟାଟା ମିଳେ। ଆଉ ଏଠି ମ୍ୟାଗି, ଅଟା ମ୍ୟାଗି। ଆଉ କ'ଣ, ଏଇଟା ମ୍ୟାଗି ମସଲା। ମୁଁ ସବୁ ଓଲଟା ଦେଖାଉଛି। ଏଇଟା ମ୍ୟାଗି ମସଲା, ଆଉ ଏଇଟା ହେଉଛି ଅରିଗାନୋ, ଏଇଟା ପିଜ୍ଜା ଅରିଗାନୋ, ଏଇଟା ଗୋଟେ। ଆଉ ରହିଲା ବେସନ, ଗୁଡ୍ ଲାଇଫ୍ର ବେସନ। ଆଉ କ'ଣ?
ଆଉ ଏଠି ମୋର ବିସ୍କୁଟ ସୁଗାର ଫ୍ରି। ଆଉ ଏଇଟା ବି ଗୋଟେ ଅଛି। ସେଇଥିପାଇଁ ବାବୁନ ବସିଛି ମୋର ଯେ ମାମା, ୟା ଭିତରେ କ'ଣ ଅଛି ସବୁ ମୁଁ ଦେଖିବି। ଏଇଟା ତାର ଫେଭରେଟ୍, ସେଇଥିପାଇଁ ସେ ବସିଛି ଦେଖିବା ପାଇଁ ମାମା ସବୁ କ'ଣ ଆଣିଛନ୍ତି। ଆଉ ଏଇଟା କ୍ଷୀର ପ୍ୟାକେଟଟା ନେ ଧନ, ଏଇଟା ରଖିଦେବ ଫ୍ରିଜରେ। ତାପରେ ଏଠି ଆଉ ଗୋଟେ ସେଇ ସେମ୍ ବିସ୍କୁଟଟେ। ଆଉ କ'ଣ ରହିଲା? ଆଉ ଗୋଟେ ବିସ୍କୁଟଟା, ମିଲ୍କ ବିସ୍କୁଟଟା, ଏଇଟା ଗୋଟେ। ଆଉ ସେମିତି କିଛି ନାହିଁ। ଆଉ ବି ଏଇଟା ଅରୁଆ ଚାଉଳ, କାରଣ ପ୍ରାୟତଃ ଉଷୁନା ଖିଆ ହେଉଛି, ତେଣୁକରି ଅରୁଆ ଚାଉଳଟା ମୁଁ କିଲେ ଆକାରରେ ଟେଷ୍ଟ ପାଇଁ କେମିତି ଲାଗୁଛି କ'ଣ ଏ ଚାଉଳଟା, ସେଥିପାଇଁ ଆଣିଛି ଅରୁଆ ଚାଉଳ। ଆଉ ଏଠି ଡାଲି ସରିଲା। ଏତକ ସବୁ ସାମାନ ନେଇ ଆସିଲି।
ତ ଏଠି ଅଛି ମସରୁମ୍ ଷ୍ଟିକ୍, ଆମେରିକାନ୍ କର୍ନ ଆଉ ମଞ୍ଚାଓ ସୁପ୍ ଅଛି, ଆଉ ତା'ର ଚାଉଟା ଏଠି ଅଛି, ଆଉ ଲାଛା ଅନିଅନ୍। ଏସବୁ ବାବା ଫେରିଲା ବେଳକୁ ନେଇକି ଆସିଛନ୍ତି। ତ ବାବୁନ, ମୁଁ, ଆମେ ସମସ୍ତେ ଖାଇବା ପାଇଁ ଆଣିଦେଇଛନ୍ତି। ତ ଡିନରରେ କିଏ କ'ଣ କରିବ ଜଣା ନାହିଁ। ଆଗ ୟାକୁ ଖାଇସାରିଲା ପରେ ଦେଖାଯିବ ଡିନରରେ କ'ଣ ଖାଇବେ।
ବାବୁନ, ସବୁ ଠିକ୍ ଅଛି? ମଞ୍ଚାଓ ସୁପ୍ ତ ତମର ଫେଭରେଟ୍ ନା? ଆଉ ହଁ, ମୋର ବି ମଞ୍ଚାଓ ସୁପ୍ ଫେଭରେଟ୍। ଭଲ ଲାଗୁଛି ନାଇଁ? ମୋର ବି ଫେଭରେଟ୍। ଆଉ ଡିନର୍ କରିବନି ବାବୁନୁ? ଦେଖିବା ଆଗକୁ କ'ଣ ହେଉଛି। ହଉ, ଆଉ ଦେଖୁଥାଅ, ଆଉ ଆଗ ଆଗ ଖାଇସାର, ତାପରେ ଡିନର୍ ପ୍ରିପେୟାର କରିବା ନାଇଁ? ହଉ,
ଏ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଇଛି। ଏ ଦୁଇ ଜଣ ଖାଉଛନ୍ତି, ତାଙ୍କ ଖାଇବା ସରିଲେ ମୁଁ ଖାଇବି। ବାକି ଅଲଗା ଯାହା କାମ ଥିଲା ସେଗୁଡ଼ା ସବୁ ସାରିଦେଲି। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।